Welcome back to my channel. So ଆଜି ମୁଁ କରିବାକୁ ଯାଉଛି ମୋର ବ୍ଲଗ୍ ଆଣ୍ଡ ଆପଣମାନେ ଭାବୁଥିବେ ମୁଁ କାରରେ ରହିକି ଆଜି ମୋ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆମେ ଯାଉଛୁ ନୟାଗଡ଼। ନୟାଗଡ଼ ମାମୁଁ ଘରକୁ ଆଜି ଯାଉନି, ଆମେ ଯାଉଛୁ ଟ୍ରିପ୍ରେ ବୁଲିବା ପାଇଁ। ଘରୁ ବାହାରିକି ଆସି ସାରିଲିଣି, କେତେ ବାଟ ହେଲାଣି। ବ୍ଲଗ୍ଟା ମୁଁ ଫାଷ୍ଟରୁ କଣ୍ଟିନ୍ୟୁ କରିନି ଏଥିପାଇଁ, କାରଣ ମୁଁ ମୋର ଭିଡ଼ିଓଟା ଅପଲୋଡ଼ କରିଥିଲି, ତ ଇଆଡ଼େ ଲେଟ୍ ବି ହେଲାଣି। ଆଜି ଜଲ୍ଦି ହିଁ ବାହାରିକି ଆସିଲୁ, 8ଟା ବେଳକୁ ସାୟଦ ବାହାରିକି ଆସିଛୁ। ତ ଏଇଠୁ ହିଁ କଣ୍ଟିନ୍ୟୁ କରୁଛି। ଏବେ ଆମେ ଅଧା ବାଟରେ ଅଛୁ, ତ ଯାଇକି ଦେଖା ହେବା। ଆମେ ଚାଲିଲୁ ଏଠି ଆଖୁ ପଣା। କେତେ ବଢ଼ିଆ ଭ୍ୟୁ ଏଠି। Cheers. ତ ଏଇ ଗଛରୁ ହିଁ ନିଆହେଲା ଗୋଟେ।
ଗାଇସ୍, ଇଏ କାର କିଏ ସାବୁନ ରଖେ? ହଁ, କାର କିଏ ଗାଧଉଛି ନା?
ହଁ, ତ ଆମ ଭୁବନେଶ୍ୱରରେ ତ ସେଠି ଗୋଟେ ହିଁ ମାନେ ଯେଉଁ ଖଣ୍ଡ ଥାଏ, ସେଇଟା ହିଁ 10 ଟଙ୍କା या ଫିର୍ 15 20 କେତେ, 10 ଟଙ୍କା ସାୟଦ। ମୁଁ ଆଣିଥିଲି 10 ଟଙ୍କା ଥାଏ, ବଟ୍ ଏଠି ପୁରା ଗଛଟା ହିଁ 40 ଟଙ୍କା। ବହୁତ ବଢ଼ିଆ ଶସ୍ତା ଅଛି।
ବାବାଙ୍କର ଯାହା ଏତେ ଦିନିକା ସୁଯୋଗ ମିଳିଲା ଆଉ ଦର୍ଶନ ମିଳିବ। ଆଉ କେତେବେଳେ ଆସିବ ଆସିବ କି ଆସିପାରୁନଥିଲୁ।
ଆସୁ ଆସୁ ସେଇଦିନ ଆସିପାରୁନଥିଲୁ। କେବେଠୁ ପ୍ଲାନିଂ ହେଲାଣି ଆସିବାର, କିନ୍ତୁ ଏଥରକ ଫାଇନାଲି ଯାଉଛୁ।
ଏଥରକ ସୁଯୋଗ ମିଳିଲା, ଆସିଲୁ ଆଉ।
ଏଇଠି ଗୋଟେ ହୋଟେଲଟା ଅଛି ବଢିଆ।
ହଁ।
ଆମେ ଆସିକି ପହଞ୍ଚି ଗଲୁଣୁ ଆଣ୍ଡ ସେଇଠି ହେଉଛି ମନ୍ଦିରଟା, ଦେଖିପାରୁଥିବେ ଆପଣ। କାରୁ ସବୁ ବାହାରୁଛନ୍ତି, ବାହାରିକି ଆସନ୍ତୁ, ଆଉ ଯିବା। ପୋଖରୀ ଗୋଟେ ସାଇଡ଼୍ରେ ଅଛି। ସୋ ଗାଇଜ୍, ଆମେ ବି ଚାଲିଲୁ ମନ୍ଦିର ଭିତରକୁ ପୂଜା କରିବା ପାଇଁ। ସୋ ଗାଇଜ୍, ଆଉ ଟିକେ ପରେ ବନ୍ଦ ହିଁ ହେଇଯିବ ମନ୍ଦିର, ତ ଆମେ ଏବେ ଧାଡ଼ିରେ ବି ଛିଡ଼ା ହେଇଛୁ।
ବନ୍ଦ ହେଇଯିବ ପୁଣି 2-3 ଘଣ୍ଟା ପରେ ଖୋଲା ହେବ।
ପାରାଦୀପ ଭଳିଆ ଅବସ୍ଥା ହେଇଯିବ, ପାରାଦୀପରେ ଯେମିତି ଛିଡ଼ା ହେଇଥିଲେ। ଭାଉଜ କୁଆଲେ? ଭାଉଜ ଦେଖା ବି ଯାଉନାହାନ୍ତି ପଛପଟେ।
ଏବେ ଆମ ଦୀପ ଲଗାଉଛି।
ଆଉ କେତେଟା ଜାଗା ଯିବା? ଆଉ କେତେଟା ଜାଗା ଯିବା? କେତେଟା ଜାଗା ଯିବା? ହଁ ଯେ।
ସେ ଗଲା ପରେ ଜଣା ପଡ଼ିବ କୁଆଡ଼େ ଯିବୁ କଣ।
ହଉ। ସୋ ଗାଇଜ୍, ଆମେ ଚାଲିଲୁ ଗୁପଚୁପ ଖାଇବାକୁ। ଦର୍ଶନ ବି ସରିଗଲାଣି। ପିଆଜ।
ସୋମବାର ପିଆଜ ବାଲା ଖାଇବୁ?
ମୁଁ ଖାଇଦେବି।
ତୁ ଖାଇଦେବୁ ପିଆଜ ବାଲା, ତାହେଲେ ଖା।
ଗାଇଜ୍, ଆମ ଗୁପଚୁପ ଖାଇବା ବି ସରିଗଲା ଆଣ୍ଡ ଆମେ କାର ବସି ପଡ଼ିଲୁ ଆଣ୍ଡ ଆମେ ଏଠି ଯାଉଛୁ। ଫାର୍ଷ୍ଟ ଟାଇମ୍ ଆସିଥିଲି ଲଡୁବାବା ମନ୍ଦିର। ଲଡୁବାବା କ'ଣ କହୁଛନ୍ତି, ଶରଣ କୂଳ ନା କ'ଣ?
ଶରଣକୁଳ।
ହଁ, ଶରଣକୁଳ। ତ ଟାଟା।
ମୁଁ ଛୋଟବେଳେ ଆସିଥିଲି, ଆଜି ବି ଆଇଲି।
ସାମ୍ନାରେ ପାହାଡ଼।
ହଉ।
ଗାଇଜ୍, ଆମେ ପଳେଇ ଆସିଲୁ। ଏଠି ଗୋଟେ ରେଷ୍ଟୁରାଣ୍ଟ ଅଛି, ସେଇ ରେଷ୍ଟୁରାଣ୍ଟରେ ଖାଇବୁ। ବୁଲି ବୁଲି ଫାଇନାଲି ଗୋଟେ ଭେଜ୍ ରେଷ୍ଟୁରାଣ୍ଟ ପାଇଲୁ ଆଣ୍ଡ ସେଠି ଯାଇ ଖାଇବା।
ଚାଲନ୍ତୁ ଖାଇବା।
ତ କାର୍ ଏଠି ପାର୍କିଂ ହେଲା, ରେଷ୍ଟୁରାଣ୍ଟ ଯାଇକି ସିଆଡ଼େ ଅଛି, because ମେନ୍ ରୋଡ଼ଟା ନା, ପାର୍କିଂ କରିବାର ସୁବିଧା ତ ନାହିଁ, ତ ସିଆଡ଼େ ଯାଇକି ଖାଇବାକୁ ଚାଲି ଚାଲି ଯିବାକୁ ପଡ଼ିବ। ୟା, let's go, ଚାଲ।
ସେ ଦିଟାକୁ କୁହାଗଲେ।
ଗାଇଜ୍, ଆମେ ପଳେଇ ଆସିଲୁ। ଏବେ ରେଷ୍ଟୁରାଣ୍ଟରେ କରିବୁ ଲଞ୍ଚ। ଗାଇଜ୍, ଆମର ଭେଜ୍ ବିରିୟାନୀ ପଳେଇ ଆସିଲାଣି। ଆଣ୍ଡ ଏଇଟା ହେଉଛି ମହାବୀର ରେଷ୍ଟୁରାଣ୍ଟ, ଯେଉଁଟାକି ପୁରା ନୟାଗଡ଼ ଛକରେ ହିଁ ଅଛି। ତ ଯିଏ ବି ଆସିବେ, ମାନେ ଲଡୁବାବା ମନ୍ଦିର ଆସିବେ, ତ ଏଇ ରେଷ୍ଟୁରାଣ୍ଟକୁ ଭେଜ୍ ପାଇଁ ତ ସିଓର ପଳେଇ ଆସିବେ, ବିନା ପିଆଜ ରସୁଣ ଗୋଟା। ଆମର ବିରିୟାନୀ ପଳେଇ ଆସିଲା। ଗୁଡୁ ହେରିକା ତ ସେଇ ଟେବୁଲରେ ବସିଛନ୍ତି। ଗାଇଜ୍, ଆମର ଖିଆ ବି ସରିଗଲା, ଲଞ୍ଚ ସରିଗଲା ଆମର। ଆଣ୍ଡ ଦେଖିବେ ତ ଏଇ ରେଷ୍ଟୁରାଣ୍ଟ ନା। ତ ଆମେ ଏବେ ଯିବା, ତ ଆମେ ଏବେ ପୁଣି କାରକୁ ଯିବା। ତ let's guys, ଆମେ ଆସିକି ପହଞ୍ଚି ସାରିଲୁଣୁ।
ଚପଲ ରଖ।
ସୋ ଗାଇଜ୍, ଆମେ ଏବେ ପାହାଚ ଚଢ଼ିକି ବି ଆସିସାରିଲୁଣୁ କେତେ ଉପରୁ। ଆଣ୍ଡ ଏବେ ଆହୁରି ପାହାଚ ଚଢ଼ିବୁ। Let's go. ଭାଉଜ ମୋର ଉପରକୁ ଆସିକି ବସି ପଡ଼ିଲୁଣୁ। ଆଣ୍ଡ
ବହୁତ ଟାୟାର୍ଡ ଲାଗୁଛି।
ଟାୟାର୍ଡ ଲାଗୁଛି ବହୁତ ଜୋରେ। ପଡ଼ା ମାରି ସେ ଆସୁଛନ୍ତି, ସବୁ କଣ କିଣା କିଣି କରୁଛନ୍ତି ବସିକି। ମନ୍ଦିର ଆସିନାହାନ୍ତି, ତାଙ୍କର କିଣା କିଣି ଚାଲୁ। ଆସୁଛନ୍ତି, ଆସନ୍ତୁ, ମିଶିକି ଉପରକୁ ଯିବା। ପଳେଇବେ ଆସିଲେ। ଆହୁରି ସିଢ଼ି, ଚାଲ ଚଢ଼। ଗାଇଜ୍, ଆମେ ଏବେ ଇଆଡ଼େ ଯିବା, ସେଠି ମହାନଦୀ ଗଲେ। ଏତେ ସାରା ସିଢ଼ି ଚଢ଼ିକି ଯିବାକୁ ପଡ଼ିବ ଏବେ, ବହୁତ ସାରା ସିଢ଼ି। କାଇଁ ଏତେ ମୋଟା ହେଇଛୁ, ଚଢ଼ିବୁନି ସିଢ଼ି?
ମୋଟା ହବ କାହିଁ? ଇଣ୍ଡିଆର ପ୍ରାୟ ଟେମ୍ପଲ ପାହାଡ଼ ଉପରେ ହିଁ।
ଏଇଟା ମ୍ୟୁଜିୟମଟା ଏଠାର। ଏବେ ଯିବା ଏଇ ମ୍ୟୁଜିୟମ ଭିତରକୁ। ତ ଗାଇଜ, ଏଇଟା ହେଉଛି ନୀଳମାଧବ, କ'ଣ ନୀଳମାଧବଙ୍କ ମ୍ୟୁଜିୟମ। ଦେଖିଦେଲି ମ୍ୟୁଜିୟମ ଭିତରେ କ'ଣ କ'ଣ ସବୁ ଅଛି। ସେଇଠି ହେଉଛି ନୀଳମାଧବ, ଆପଣ ଦେଖିପାରୁଥିବେ ମହାନଦୀ ପୁରା। ସୋ ଆମର ମନ୍ଦିର ବୁଲା ବି ସରିଗଲା ଆଣ୍ଡ ଏବେ ଯିବା ଫାଇନାଲି।
ଚାଲୁନ।
ଗାଇଜ, ଭାଉଜ ଏବେ କୋଲା ଖାଇବେ, କୋଲା ପିଇବେ। ତ ଭାଉଜ ଏରିଆ ସବୁ ଚୁସ୍କି ଖାଇଲେ, ମୁଁ ମୋର ନେଇ ଆସିଲି ସ୍ନାକ୍ସ।
ଭାଉଜ କୋଲା ପିଉଛନ୍ତି।
ଗୋଟେ ଆମେ ସେଠୁ ଆଣୁଛୁ ବରା ଫରା କାରରେ ସବୁ ଖାଇବା ପାଇଁ, because ତାପରେ ଆମେ ଡାଇରେକ୍ଟ ପଳେଇବୁ ହିଁ, ଆଉ କୁଆଡ଼େ ବୁଲାବୁଲି ନାହିଁ, ଏତିକି ହିଁ ବୁଲାବୁଲି ଥିଲା। ସୋ ଗାଇସ୍, ଚିକୁନ ଭାଇ ଏଠି ଡଙ୍ଗା ବନଉଛି। ଏଥରକ ଆମର ଦେଶୀ ଜୁଗାଡ଼ରେ କରାଏ। ଟାଇମ୍ ହେଲାଣି 7ଟା, 7:30 ଆଣ୍ଡ ଆମେ ଏବେ ଘରକୁ ଆସି ସାରିଲୁଣୁ ଆଣ୍ଡ ମୁଁ ଫ୍ରେଶ୍ ବି ହେଇସାରିଲିଣି। ଆଣ୍ଡ ଆମେ ଏବେ ଯାଇକି ଶୋଇପଡ଼ିବା। ଭାବୁଥିଲି ଏତେ ଜଲ୍ଦି ଶୋଇବା କ'ଣ ପାଇଁ ନା କାଲି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ତ ଜାଣିଥିବେ ତ ଗ୍ରହଣ ଲାଗିବ, ତ ସେଥିପାଇଁ ଆମେ ରାତିରୁ ହିଁ ଡଙ୍ଗା ଭସେଇବାକୁ ପଡ଼ିବ। 2:30 ବେଳକୁ ଆମର ଯିବାର ପ୍ଲାନ୍ ଅଛି, ବଟ୍ ତା ପୂର୍ବରୁ ଗ୍ରହଣ ଯେହେତୁ ଲାଗୁଛି ତ ରୋଷେଇଟା ବି କରିବାର ଅଛି। ତ ଆମେ ଏବେ ଯାଉଛୁ ଶୋଇପଡ଼ିବୁ ସବୁ। 10ଟା ରାତିରୁ ଉଠିକି ରୋଷେଇ ଷ୍ଟାର୍ଟ କରିବୁ। ରୋଷେଇ ସାରିକି ଡାଇରେକ୍ଟ ଗାଧେଇକି ଡଙ୍ଗା ଭସେଇବା ପାଇଁ ପଳେଇବୁ। ତାପରେ ଆସିକି ଦିନ ସାରା ଶୋଉଥିବୁ। ତ କ'ଣ ଅଛି କହିବାର? ଚାଲି ଏବେ ଶୋଇବା ପାଇଁ। ତ ଶୋଇକି ଉଠିଲା ପରେ ଦେଖାହେବା। ଟାଟା। ଆପଣମାନେ ବି ଯାଆନ୍ତୁ ଶୋଇପଡ଼ିବେ।
ଗାଇଜ୍, ଏବେ ହେଲାଣି 11:40 ଆଣ୍ଡ ମୁଁ ଶୋଇକି ଉଠି ସାରିଲିଣି। ଆସିଲା ବେଳଠୁ ଏବେ ଉଠିଲି। ଓହୋ, ଦେଖିପାରୁଥିବେ ମୋ ହାଲତ। ରେଡ଼ି ହେଇସାରିଲୁଣୁ ଆଣ୍ଡ ମୁଁ ସ୍ୱେଟର୍ ଆଣ୍ଡ ବାଣ ଫାଣ ଧରି ସାରିଲିଣି। ଆଣ୍ଡ ସେଠି ସବୁ ଯିବା ପାଇଁ ରେଡ଼ି ହେଉଛନ୍ତି। ମାମା ହେରିକା ବାହାରିବା ପୁରା ରେଡ଼ି।
ନାହିଁ କରୁଛି ଡାକିଲା। ସେଇ ଇଏରେ ଦେଇଦେଲେ ହବନି ନା? ଇଏ ପତ୍ର ନବା।
କୁକି ପଳେଇଛି ଉପରକୁ ତୁ। କୁକି, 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 ଆମେ ଯାଉଛୁ। Bye bye, bye bye. ବାଲିଗୁରା କେତେ ଥଣ୍ଡା ଥଣ୍ଡା ଲାଗୁଛି। ମତେ ଖେଳିବାକୁ ଇଚ୍ଛା ହେଲାଣି ବାଲିରେ।
ନଦୀ।
ହଁ, ଭିତରେ ଅଛି, ଆ ଭିତରେ ଅଛି।
ହାଇ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ଡଙ୍ଗା ଭସେଇବାକୁ। ଦେଖନ୍ତୁ, ଆମର କାଠ ଡଙ୍ଗା ମିଳିଲାନି, କଦଳୀ ଡଙ୍ଗାରେ ଚଲେଇ ଚାଲିଛୁ କାମ।
ପଳେଇଲେ ସେମାନେ।
ପାନ ନଥିଲା କି? ପାନ ଏଣ୍ଠୁଟି।
କଣ କହିଲୁ ମାନେ?
ଏଇ ବାଣ ଫୁଟା, ଏଇ ବାଣ ବଢିଆ।
ଗାଁ ତ ଖାଲି ବାଣ ଫୁଟେଇଛନ୍ତି ଆଉ। ବାପାଙ୍କର ଗୋଡର କିଛି କାମ ନାହିଁ, ଖାଲି ବାଣ ଫୁଟେଇଛନ୍ତି।
ବହି ପାନ ଗୁଆ ଥୋଇ, ମାସ ଧର୍ମ ତୋର, ପାନ ଗୁଆ ମୋର, ପାନ ଗୁଆ ତୋର, ପାନ ଗୁଆ। ଆକା ମା ବହି ପାନ ଗୁଆ ଥୋଇ। ନାଇଁ ନାଇଁ, ଆକା ମା ବହି ପାନ ଗୁଆ ଥୋଇ, ପାନ ଗୁଆ ମୋର, ପାନ ଗୁଆ ତୋର, ମାସ ଧର୍ମ ମୋର।
ପାନକୁ ମାର ମା ଥିଲେ ଯାହା କହିଥାନ୍ତା।
ମା ବହି ପାନ ଗୁଆ ଥୋଇ।
ଭସେଇ ଦିଅ ସନ୍ତୁ।
ଗାଳି ପଡ଼ିବି। ଧରଲୁ ନା ଫୋନ୍ ଦିଟା।
ଆସିଗଲା ଆମର ଏବେ ବିଶିଷ୍ଟ ବ୍ଲଗର ପ୍ରାଚୀ ପ୍ରିୟଦର୍ଶନୀ ପ୍ରଜ୍ଞା ହୋତା। ତାଙ୍କ ଡଙ୍ଗା ଯାଉନି, ତେଣୁକରି ପଛକୁ ଟିକେ ପବନ ଦେବାକୁ ପଡ଼ିବ। ଆଗ ଗୋଟେ ଡଙ୍ଗା ଭାସିଗଲା, ଭାଙ୍ଗିଗଲାଣି। ଆଉ ଗୋଟେ ଏଠି ବିଶିଷ୍ଟ କଳାକାର ଶ୍ରୀ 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 108 ଗାଡୁ ଗାଡୁ। ମାଉସୀ, ମାଉସୀ, ସେତିକି ଥାଉ। ରାହୁଲ ଗୋଟେ ଦେବି ନହେଲେ କହୁନା। ଆହୁଲାଟେ ଦେବି ନହେଲେ ରୁହ।
ହଁ, ମୁଁ ବା ଭସେଇ ସାରିଲାଣି।
ଆଉ କାହାର ଅଧିକା ଦଉନ, ମୁଁ
ଚିକୁନୁ କମାଇଦବ।
ଆରେ ଗୁଡୁ, ଗୁଡୁ, ତୁ ବସେଇଲୁନି।
ଗାଇସ୍, ଆମର ଡଙ୍ଗା ଭସା ସରିଗଲା। ସେଠି ପୋଖରୀଟା। ମାମା ହେରିକା ତାଙ୍କ ଯାଉଛନ୍ତି, ଦେଖାଯାଉ କିଛି ଦେଖାଯାଉନି, କିଛି ଦେଖାଯାଉନି। ଆରେ ହେ, ଏ ମନକୁ ମନ। ତ ଆମେ ବି ପଳେଇ ଆସିଲୁ ମନ୍ଦିର। ଡଙ୍ଗା ଭସେଇକି ଏବେ ମନ୍ଦିରରେ ପୂଜା କରିକି ପୁଣି ଯାଇ ଘରେ ଯାଇକି ଶୋଇପଡ଼ିବା କଥା।
ସରିଗଲା ମନ୍ଦିର ବୁଲା ବି, ଏବେ ଯିବା ଭାରି ଘରକୁ ଶୋଇପଡ଼ିବା।